Welcome to Shreya Study Point.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସ୍ୱାଧୀନତା ଦିବସ ଉପରେ ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନିତ ବିଚାରକ ମଣ୍ଡଳୀ, ପୂଜ୍ୟ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସହପାଠୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି ସ୍ୱାଧୀନତା ଦିବସରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଭାରତ ଏହି ବର୍ଷ ପୂର୍ଣ୍ଣ ଉତ୍ସାହ ଏବଂ ସମ୍ମାନର ସହିତ ଏହାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଦେଶ ଭାରତକୁ ଶାସନ କରିଆସୁଥିଲେ। ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇଲା। ଆମେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ, ଯେପରିକି ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ସତ୍ୟାଗ୍ରହ, ସୁଭାଷ ଚନ୍ଦ୍ର ବୋଷଙ୍କ ଦିଲ୍ଲୀ ଡାକରା, ଭଗତ ସିଂଙ୍କ ଆତ୍ମବଳିଦାନ, ରାଣୀ ଲକ୍ଷ୍ମୀବାଈଙ୍କ ସାହସ, ଏହା ସବୁ ଆମକୁ ସ୍ୱାଧୀନତା ପଥରେ ଆଗେଇ ନେଇଥିଲା। କିନ୍ତୁ ସ୍ୱାଧୀନତା ପାଇବା ପରେ ଆମେ କି ଆଜି ପୂର୍ଣ୍ଣ ସ୍ୱାଧୀନ? ଆଜି ଆମେ ବିଦେଶୀ ଶାସନରେ ନୁହେଁ, କିନ୍ତୁ ନିଜର ଅନେକ ଦୁର୍ବଳତାରେ ପରାଧୀନ। ଦୁର୍ନୀତି, ଅଶିକ୍ଷା, ଦାରିଦ୍ର୍ୟ, ରାଜନୀତି, ଆତଙ୍କବାଦ, ସାମାଜିକ ଅନ୍ୟାୟ ଆମକୁ ଆଜି ବନ୍ଦୀ କରି ରଖିଛି। ସତ୍ୟ ସ୍ୱାଧୀନତା ତେବେ ଆସିବ, ଯେତେବେଳେ ପ୍ରତ୍ୟେକ ନାଗରିକ ସଚେତନ, ଶିକ୍ଷିତ ଓ ନୀତିବାନ ହେବେ। ସ୍ୱାଧୀନତାକୁ ସୁରକ୍ଷିତ ରଖିବା ପାଇଁ ଓ ଏହି ପରାଧୀନତାରୁ ମୁକ୍ତି ପାଇଁ ଏକତା, ପରିଶ୍ରମ ଓ ସତ୍ୟନିଷ୍ଠା ଅତ୍ୟାବଶ୍ୟକ। ସ୍ୱାଧୀନତାର ଅର୍ଥ ହେଉଛି ନିଜେ ନିଜର ଭବିଷ୍ୟତ ନିର୍ଣ୍ଣୟ କରିବାର ଅଧିକାର ଏବଂ ଏହା ଆମ ପାଖରେ ଅଛି। ସ୍ୱାଧୀନତାକୁ ଆମେ କେବଳ ପାଇଲେ ହେବ ନାହିଁ, ଏହାକୁ ସୁରକ୍ଷା କରିବା ଆମର ଦାୟିତ୍ୱ। ଯେପରି ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଥିଲେ, ସେମିତି ମଧ୍ୟ ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତାପରେ ଯାଇ 1947 ମସିହାରେ ସ୍ୱାଧୀନତା ସତ୍ୟ ସ୍ୱାଧୀନତାରେ ପରିଣତ ହେବ। ଆଜି ଏହି ପବିତ୍ର ଦିବସରେ ଆମେ ଶପଥ ନେବା, ମୁଁ ମୋର ଦେଶ ଭାରତକୁ ଭଲ ପାଏ। ମୁଁ ସତ୍ୟ, ସାହସ ଓ ସହଯୋଗର ପଥେ ଚାଲିବି। ମୁଁ ପଢ଼ି ଲେଖି ଦେଶକୁ ଗଢ଼ିବି। ମୁଁ ପ୍ରତିଦିନ ସ୍ୱଚ୍ଛ, ସୁରକ୍ଷିତ ଓ ସୁନ୍ଦର ଭାରତ ପାଇଁ କାମ କରିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Thanks for watching.